12,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ଆର୍ଆଇ ଓ ଅମିନ। ତିନୋଟି ସ୍ଥାନରେ ଚାଲିଛି ଚଢ଼ଉ। ଦୁଇ ଖଣ୍ଡ ଆଜବେଷ୍ଟ ତଳେ ବିତୁଛି ଯମୁନାଙ୍କ ଜୀବନ। ମିଳୁନି ଆବାସ ଗୃହ କି ବାର୍ଦ୍ଧକ୍ୟ ଭତ୍ତା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା। ଗୁଣି ଗାରେଡ଼ି ସନ୍ଦେହରେ ଘର ଭାଙ୍ଗିଲେ ଗ୍ରାମବାସୀ, ଗାଁରେ ଉତ୍ତେଜନା। ସାଉଦି ଟି-20 ଲିଗ୍କୁ ସମର୍ଥନ କରିବନି ବିସିସିଆଇ। ଇସିବି ସହିତ ମିଶି ନେଲା ଏଭଳି ନିଷ୍ପତ୍ତି। ଶିରିଡ଼ି ସାଇବାବା ମନ୍ଦିରରେ ଭକ୍ତଙ୍କ ପାଇଁ ଆସିଲା ବ୍ରେକ୍ ଦର୍ଶନ। ସାମୟିକ କର୍ମଚାରୀମାନେ କାର୍ଯ୍ୟରୁ ନିବୃତ୍ତି ସମୟରେ ପାଇବେ ଏକକାଳୀନ 2.5 ଲକ୍ଷ ଟଙ୍କା, ପୂର୍ବରୁ ପାଉଥିଲେ 1.5 ଲକ୍ଷ। ବିଜୟଙ୍କ ନୂଆ ଚଳଚ୍ଚିତ୍ର ଜନନାୟକନ ଶେଷ ଫିଲ୍ମ ପାଇଁ ନେଉଛନ୍ତି 275 କୋଟି ଟଙ୍କା। ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀକ୍ଷେତ୍ର। ଉତ୍ତରା ଛକଠାରୁ ପୁରୀ 275ଟି ଏଆଇ ସିସିଟିଭି କ୍ୟାମେରା। ଗୁଣି ଗାରେଡ଼ି ସନ୍ଦେହରେ ଗୁଣିଆଙ୍କ ଘର ଭାଙ୍ଗିଲେ ଗ୍ରାମବାସୀ, ଗାଁରେ ଉତ୍ତେଜନା।